ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ପାକିସ୍ତାନରେ ପରିବା ଦର ଆକାଶ ଛୁଆଁ ହେଉଛି। ଟମାଟୋ କିଲୋ 400 ଟଙ୍କାରେ ବିକ୍ରି ହେଉଛି। ସୋମବାର ଟମାଟୋ କେଜି ପିଛା 300ରୁ 320 ଟଙ୍କା ଥିବାବେଳେ ମଙ୍ଗଳବାର ସୁଦ୍ଧା ଇରାନରୁ ଟମାଟୋ ନ ପହଞ୍ଚିବା ପରେ ଏହା 400 ଛୁଇଁଛି। ଇରାନରୁ 4500 କିଲୋ ଟମାଟୋ ଆସିବାକୁ ଥିବାବେଳେ ତଫତାନ ସୀମା ଦେଇ ମାତ୍ର 989 କିଲୋ ପହଞ୍ଚିଥିବା ଜଣେ ବ୍ୟବସାୟୀ କହିଛନ୍ତି। ପୂର୍ବରୁ ମୁକ୍ତ ଆମଦାନୀ ଯୋଗୁଁ ଟମାଟୋ ମୂଲ୍ୟ ସ୍ଥିର ଥିଲା। ଆତ୍ମଘୋଷିତ ଧର୍ମଗୁରୁ ସ୍ୱାମୀ ନିତ୍ୟାନନ୍ଦଙ୍କ ଆଶ୍ରମ ପରିଚାଳନା କରୁଥିବା ଦୁଇ ଜଣ ମ୍ୟାନେଜରଙ୍କୁ ଆଜି ପୁଲିସ ଗିରଫ କରିଛି। ସ୍ୱାମୀ ନିତ୍ୟାନନ୍ଦଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ ରୁଜୁ ହୋଇଛି। ନାବାଳିକାଙ୍କୁ ଅପହରଣ କରିନେଇ ଆଶ୍ରମରେ ବଳପୂର୍ବକ ରଖିବା ସହ ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହେବା ପରେ ପୋଲିସ ଗତକାଲି ନିତ୍ୟାନନ୍ଦ ଆଶ୍ରମରେ ଚଢ଼ାଉ କରିଥିଲା। ଅହମ୍ମଦାବାଦଠାରୁ 50 କିଲୋମିଟର ଦୂର ହୀରାପୁର ଗ୍ରାମରେ ଥିବା ଯୋଗିନୀ ସର୍ବଜ୍ଞ ପୀଠମ ଆଶ୍ରମରେ ଗତକାଲି ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପହଞ୍ଚି ଚଢ଼ାଉ କରିଥିଲେ। ଆଶ୍ରମରେ ଥିବା ଦୁଇ ଜଣ ନାବାଳିକାଙ୍କୁ ପୋଲିସ ସୁରକ୍ଷିତ ଉଦ୍ଧାର କରିଛି। ସେମାନେ ଆଉ ଆଶ୍ରମରେ ରହିବାକୁ ଚାହୁଁନଥିବା କହିବା ପରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ତେବେ ନିତ୍ୟାନନ୍ଦଙ୍କ ଯେଉଁ ଦୁଇ ଜଣ ମ୍ୟାନେଜର ଗିରଫ ହୋଇଛନ୍ତି, ସେମାନଙ୍କ ବିରୋଧରେ ଆଇପିସି ଧାରା 364, 344, 323, 504, 506 ଅଧୀନରେ ମାମଲା ରୁଜୁ ହୋଇଛି। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ମହିଳା ସାଧ୍ୱୀ। ସେମାନଙ୍କ ନାମ ପ୍ରାଣପ୍ରିୟା ଏବଂ ପ୍ରିୟତତ୍ତ୍ୱ। ଜନାର୍ଦ୍ଦନ ଶର୍ମା ନାମକ ଜଣେ ବ୍ୟକ୍ତି ତାଙ୍କ ଚାରି ଝିଅଙ୍କୁ ବେଙ୍ଗାଲୁରୁ ସ୍ଥିତ ସ୍ୱାମୀ ନିତ୍ୟାନନ୍ଦ ଆଶ୍ରମରେ ନାମ ଲେଖାଇଥିଲେ। ତେବେ ସେମାନଙ୍କୁ ଅହମ୍ମଦାବାଦ ସ୍ଥିତ ଅନ୍ୟ ଏକ ଆଶ୍ରମକୁ ସ୍ଥାନାନ୍ତର କରାଯାଉଥିବା ଜାଣି ସେମାନେ ସେମାନଙ୍କ ଝିଅକୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ସେମାନଙ୍କୁ ଏଥିପାଇଁ ଅନୁମତି ମିଳିନଥିଲା। ପରେ ସେମାନଙ୍କୁ ଶିଶୁ ଅଧିକାରୀ ଫୋରମରେ ଅଭିଯୋଗ କରିବା ପରେ ପୋଲିସ ଆଶ୍ରମରେ ଚଢ଼ାଉ କରି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଜନାର୍ଦ୍ଦନଙ୍କର ଅନ୍ୟ ଦୁଇ ଜଣ ଝିଅଙ୍କୁ ଆଶ୍ରମ କର୍ତ୍ତୃପକ୍ଷ ନ ଛାଡ଼ିବାରୁ ସେ ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଝିଅଙ୍କୁ ବଳପୂର୍ବକ ଆଶ୍ରମରେ ଅଟକ ରଖାଯାଇଥିବା ସେ ଅଭିଯୋଗ କରିଥିଲେ। ଆଜି ମୁକ୍ତ ହୋଇଥିବା ଦୁଇ ଜଣ ଝିଅଙ୍କୁ ଶିଶୁ ବିକାଶ କମିଟିକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ହୋଇଥିବା ଶିଶୁମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ନିର୍ଯାତନା ଦିଆଯାଉଥିଲା। ଏନ୍ସିପି ସୁପ୍ରିମୋ ଶରଦ ପାୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବାରୁ କଂଗ୍ରେସର ବରିଷ୍ଠ ନେତାମାନେ ଏଥିରେ କ୍ଷୁବ୍ଧ ଅଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ରାଜନୈତିକ ତତ୍ପରତା ଜାରି ହୋଇଥିବା ବେଳେ ଏଭଳି ସମୟରେ ମୋଦିଙ୍କ ସହ ପାୱାରଙ୍କ ବୈଠକ ଭୁଲ ବୁଝାମଣା ସୃଷ୍ଟି କରିବ ବୋଲି କେତେକ କଂଗ୍ରେସ ନେତା ମତବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ରରେ ଏକ ଅଣ ବିଜେପି ସରକାର ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଗଠନ ହେବ। ରାଜ୍ୟରେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟ ସରକାର ଗଠନ ହେଲେ ଏହା ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମର ଆଧାରରେ କାମ କରିବ। ଯଦି ଶିବସେନା ଏଥିରୁ ଓହରି ପୂର୍ବ ଭଳି ସାମ୍ପ୍ରଦାୟିକ କାର୍ଯ୍ୟକ୍ରମ ଆରମ୍ଭ କରିବ, ତାହେଲେ ଆମେ ସମର୍ଥନ ପ୍ରତ୍ୟାହାର କରିବୁ ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ମହାରାଷ୍ଟ୍ରର କୃଷକଙ୍କ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ପାୱାର ଭେଟିଥିବା କହିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ମଧ୍ୟ ଆଲୋଚନା ହୋଇଥିବା କଂଗ୍ରେସ ସନ୍ଦେହ କରିଛି। ପ୍ରଧାନମନ୍ତ୍ରୀଙ୍କୁ ପାୱାର ଭେଟିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ପ୍ରାୟ 50 ମିନିଟ୍ ଧରି ଆଲୋଚନା ହୋଇଥିଲା। ପାୱାର ଏହି ଅବସରରେ ରାଜ୍ୟର କୃଷକଙ୍କ ସମସ୍ୟା ସମାଧାନ ଦିଗରେ ତତ୍ପରତାର ସହ ପଦକ୍ଷେପ ନେବା ଏବଂ କୌଣସି ସର୍ତ୍ତ ନ ରଖି କୃଷି ଋଣ ଛାଡ଼ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। କେବଳ ଆସାମ ନୁହେଁ, ଦେଶବ୍ୟାପୀ ଜାତୀୟ ନାଗରିକ ପଞ୍ଜିକା ଲାଗୁ ହେବ। ଏନ୍ଆର୍ସି କୌଣସି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ବାଦ୍ ଦିଆଯିବାର ବ୍ୟବସ୍ଥା ନାହିଁ। ଭାରତର ପ୍ରତ୍ୟେକ ନାଗରିକ ସେମାନଙ୍କ ଧର୍ମ ନିର୍ବିଶେଷରେ ଏନ୍ଆର୍ସି ତାଲିକାରେ ରହିବେ। ତେଣୁ ଏନେଇ କୌଣସି ଚିନ୍ତା ଓ ଆଶଙ୍କାର ପ୍ରଶ୍ନ ଉଠୁନାହିଁ। ଆଜି ରାଜ୍ୟସଭାରେ ଏଭଳି ଘୋଷଣା କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି ଯେ ଦେଶର ସମସ୍ତ ନାଗରିକଙ୍କୁ ଏନ୍ଆର୍ସି ଅଧୀନକୁ ଆଣିବା ଏକ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ତେବେ ତାଙ୍କର ଏହି ଘୋଷଣାକୁ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱରାଷ୍ଟ୍ରମନ୍ତ୍ରୀ ଆଜି ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି ଯେ ନାଗରିକ ସଂଶୋଧନ ବିଲ୍ ଠାରୁ ଏନ୍ଆର୍ସି ସମ୍ପୂର୍ଣ୍ଣ ଭିନ୍ନ। ଧାର୍ମିକ ଅତ୍ୟାଚାର କାରଣରୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଛାଡ଼ିଥିବା ହିନ୍ଦୁ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ଶିଖ ଶରଣାର୍ଥୀଙ୍କୁ ଭାରତ ସରକାର ଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଭାରତୀୟ ନାଗରିକତା ମିଳିଛି। ଏଥିପାଇଁ ନାଗରିକ ସଂଶୋଧନ ବିଲ୍ରେ ବ୍ୟବସ୍ଥା ପାଇଁ ବିହିତ ପଦକ୍ଷେପ ନିଆଯିବ। ଏହାଦ୍ୱାରା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଧର୍ମ ଆଧାରରେ ବାଛ ବିଚାର ଶିକାର ହୋଇଥିବା ଶରଣାର୍ଥୀମାନଙ୍କୁ ଭାରତୀୟ ନାଗରିକତା ମିଳିପାରିବ। ଏନ୍ଆର୍ସି ଏବଂ ନାଗରିକତା ସଂଶୋଧନ ବିଲ୍ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବାରୁ ଏହାକୁ ନେଇ କୌଣସି ବିବାଦ ଉପୁଜିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ମାଲଗାଁ ବୋମା ବିସ୍ଫୋରଣର ଅଭିଯୁକ୍ତ ତଥା ମଧ୍ୟପ୍ରଦେଶ ଭୋପାଳରୁ ଭାରତୀୟ ଜନତା ପାର୍ଟିର ଏମ୍ପି ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ସଂସଦୀୟ ପରାମର୍ଶଦାତା ସମିତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଥିବା ଜଣାପଡ଼ିଛି। ଏବେ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ସମିତିର ସଦସ୍ୟ ଦାୟିତ୍ୱ ଦିଆଯାଇଛି। ଏହି ସମିତିର ଅଧ୍ୟକ୍ଷତା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ। ଏହା ପୂର୍ବରୁ ସେପ୍ଟେମ୍ବରରେ ଗଠିତ ସଂସଦୀୟ ସମିତି ସଭ୍ୟ ଭାବେ ମଧ୍ୟ ମନୋନୀତ କରାଯାଇଥିଲା। ବିବାଦୀୟ ବୟାନ ପାଇଁ ମୋଦି ସରକାର ତାଙ୍କୁ କେବେ କ୍ଷମା କରିବେ ନାହିଁ ବୋଲି କହିଥିବା ବେଳେ ଏବେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିଥିବାରୁ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।